ବିଶ୍ୱାସର ଅର୍ଗଳିରୁ ବାହାରି ପାରୁନି ମଣିଷ। ଦେଖନ୍ତୁ, ପ୍ରେତାତ୍ମା କାନ୍ଦୁଛି, କାନ୍ଦି କାନ୍ଦି କହୁଛି ଅଷ୍ଟମ ଶ୍ରେଣୀ ଛାତ୍ରୀର ବୀଭତ୍ସ ହତ୍ୟା କାହାଣୀ। କିଏ ହତ୍ୟା କରିଥିଲା, କେମିତି ହତ୍ୟା କରିଥିଲା, ସବୁ କଥା କାନ୍ଦି କାନ୍ଦି କହୁଛି ପ୍ରେତାତ୍ମା। ଏମିତି ଖବର ଏବେ ସାରା ଗାଁରେ ଚହଳ ପକାଇଛି।
ତୁ ସେଇଆ ଖା, ସେଇଆ ଖା।
କହୁଛି ତା ମାଇକିନା ଡାକିଲା।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁର। ଘଟଣା ହେଉଛି ଗତ ମାସ 24 ତାରିଖର। ସାରା ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସେ ଘଟଣା। ଗାଁର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଲୋକ ଜୀବନ୍ତ ଜାଳି ହତ୍ୟା କରିଦେଇଥିବା ଅଭିଯୋଗ ହୋଇଥିଲା। ଆଉ ଏହି ଘଟଣାର ଯିଏ ଅଭିଯୁକ୍ତ, ସେ ବର୍ତ୍ତମାନ ବିଚାରାଧୀନ ବନ୍ଦୀ ହୋଇ ଜେଲରେ ଅଛି। ଆଉ ୟାରି ଭିତରେ ଏ ଯୁବତୀଙ୍କ ଦେହରେ ମୃତ ଅଷ୍ଟମ ଶ୍ରେଣୀ ଛାତ୍ରୀର ପ୍ରେତାତ୍ମା ଉଭା ହେଉଛି ବୋଲି ଗାଁ ଲୋକେ ବିଶ୍ୱାସ କରୁଛନ୍ତି।
ପିରିୟଡ଼ ଆସିଥିଲା ଆଉ ଗୋଟେ ଛୁଆଟେ ଉପରକୁ। ଆଉ ସେ ସବୁ କଥା କହିଲା। ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେଟା ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ, ମରିଯିବି।
ଦର୍ଶକ ବନ୍ଧୁ, ଆଜିର ଏ ବିଜ୍ଞାନ ଯୁଗରେ ମେଡ଼ିକାଲ ସାଇନ୍ସ ବହୁ ଉର୍ଦ୍ଧ୍ୱକୁ ଗଲାଣି। ଏହା ସବୁ ଅନ୍ଧବିଶ୍ୱାସ ବୋଲି ହେତୁବାଦୀମାନେ ମତ ଦେଉଛନ୍ତି। ଆମେ ଏଭଳି ଘଟଣାକୁ ଆଦୌ ପ୍ରଶ୍ରୟ ଦେଉନାହୁଁ। କେବଳ କଥା ଏତିକି, ସ୍ଥାନୀୟ ଅଞ୍ଚଳରେ ଯାହା ଘଟିଛି ସେ ଖବର ଆମେ ସାମ୍ନାକୁ ଆଣୁଛୁ। ଅନ୍ଧବିଶ୍ୱାସକୁ ପ୍ରଚାର କରିବା ଆମର ଉଦ୍ଦେଶ୍ୟ ନୁହେଁ।
ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୁଇ ଜଣଙ୍କ ସ୍ତ୍ରୀ ମୋତେ ଡାକି ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତା ମା ବାପାକୁ ଡାକିଛି, ଖୋଜିଛି। ଆଉ ଆଜି ତ ଏଇ ବିଜ୍ଞାନ ଯୁଗରେ ଏସବୁ ଗୁଣଗାଡ଼ି କଥା ତ ବିଶ୍ୱାସ କରି ହେଉନି, ତଥାପି ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ
ଏ ଭିଡ଼ିଓରେ ଯାହା ସାମ୍ନାକୁ ଆସୁଛି, ସେଥିରେ ଏ ଯୁବତୀ ଜଣକ କହୁଛନ୍ତି ତାଙ୍କୁ ଯିଏ ହତ୍ୟା କରିଛି ସେଥିରେ ତାଙ୍କ ସ୍ତ୍ରୀ ମଧ୍ୟ ସାମିଲ। ସେ ପ୍ରଥମେ ତାକୁ ଡାକି ନେଇଥିଲେ, ଆଉ ସେ ଡାକିବାରୁ ସେ ଯାଇଥିଲେ। ତା ଗୋଡ଼କୁ ବାନ୍ଧି ଦେଇଥିଲେ। ଫିଟାଇବାକୁ ବାରମ୍ବାର ଚିତ୍କାର କରି ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଆଉ ତାପରେ କ'ଣ ଘଟିଥିଲା ସେ ଜାଣିନାହିଁ। ଏମିତି ଘଟଣା ଘଟିବା ପରେ ଗାଁ ଲୋକେ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ରୀର ପରିବାର ଲୋକେ ଏବେ ଚିନ୍ତାରେ ଅଛନ୍ତି। ଏମିତି ପ୍ରେତାତ୍ମା ଘଟଣା ବଖାଣୁଥିବା ପ୍ରସଙ୍ଗରେ ଶୁଣନ୍ତୁ କ'ଣ କହୁଛନ୍ତି ହେତୁବାଦୀ ଦେବେନ୍ଦ୍ର ସୂତାର।
ନାଇଁ, ପ୍ରେତାତ୍ମା ଆସିବା କଥାଟା ଠିକ୍ ନୁହଁ। କଥା ହେଉଛି ଯେ ଆପଣ ଯଦି ଗୋଟେ ଇନପୁଟ୍ ନ ଦେବେ, ଆଉଟପୁଟ୍ କେମିତି ଆସିବ? ଆପଣ ଯଦି ବ୍ୟାଙ୍କରେ ଟଙ୍କା ନଥିବ, ଜମା ନଥିବ, ଆପଣ ସୁଧ ପାଇବେ କେମିତି? ଆପଣ ଯଦି ଅଟା କଳରେ ଗହମ ଦେଲେ ତ ଯାଇ ଅଟା ବାହାରିବ, ବା ଧାନ ଦେଲେ ତ ଯାଇକି ଚାଉଳ ବାହାରିବ। ତେଣୁ ଆପଣ ଯଦି ଇନପୁଟ୍ ନ ଦେବେ, ଆଉଟପୁଟ୍ କେମିତି ଆସିବ? ତେଣୁ ମସ୍ତିଷ୍କକୁ ଗୋଟେ ଇନପୁଟ୍ ଦେବା ଦରକାର ଅଛି। ତେଣୁ ଏ ଯେଉଁ ଝିଅଟି ସେ ସମ୍ପର୍କରେ ଜାଣିଛି କିମ୍ବା କିଛି ଅନୁମାନ କରୁଛି କିମ୍ବା ତାକୁ ସେ ସମ୍ପର୍କରେ ପୁରା ଅବଗତ ଅଛି। ତେଣୁ ସେ ନିଜେ କହିଲେ କେହି ବିଶ୍ୱାସ କରିବେନି। ତେଣୁ ଅନ୍ୟ ଦ୍ୱାରା ଗୋଟେ ଅନ୍ୟ ବାହାନା କରିକି ସେ ସେଟାକୁ କହିବା ପାଇଁ ଚାହୁଁଛି। ଆପଣ ଦେଖିବେ, ଏଇଭଳି ଯେଉଁ ସବୁ ଲାଗେ, ସେ ସେଇ ନିକଟ ପାଖ ଆଖର ଘଟଣାକୁ ହିଁ କହିଥାନ୍ତି। କେହି ଜଣେ ଅନ୍ୟ ରାଜ୍ୟର ଘଟଣା, ଗୋଟେ ହତ୍ୟା ଘଟଣା ସମ୍ପର୍କରେ କହିପାରିବ ନାହିଁ। କେହି ଜଣେ ଅନ୍ୟ ଦେଶର ଘଟଣା ସମ୍ପର୍କରେ କହିବନି। ସେ ପାଖ ଆଖରେ ଯାହା ଘଟୁଥାଏ ତାକୁ ସେମାନେ ଜାଣିଥାନ୍ତି। ତେଣୁ ସେମାନେ ସେଇଗୁଡ଼ିକ କହିଥାନ୍ତି।
ପ୍ରକୃତରେ ଏ ଜଘନ୍ୟ କାଣ୍ଡରେ ଆଉ କେଉଁମାନେ ସାମିଲ ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପକ୍ଷରେ ଏଭଳି ଭୂତପ୍ରେତ ଆଉ ପ୍ରେତାତ୍ମା କାନ୍ଦୁଥିବା କେତେଦୂର ସତ୍ୟ ତାହା କହିବା ମଧ୍ୟ ମୁସ୍କିଲ। ଏଠାରେ ଆମେ ପୁନର୍ବାର କହି ରଖୁଛୁ, ଏ ଘଟଣାକୁ ବିଶ୍ୱାସ କରନ୍ତୁ ବୋଲି ଆମେ କହୁନାହୁଁ। ବାଲେଶ୍ୱର ଜିଲ୍ଲା ସୋରରେ ଏଭଳି ଘଟିଛି ବୋଲି ଯାହା ଚର୍ଚ୍ଚା ହେଉଛି।
ଆଉ ଆସିବୁନି।
ମାକୁ ମୁଁ ଦେଖିଥିଲି।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।